ମା ସରସ୍ୱତୀ ତ୍ରିଶକ୍ତିର ଆଧାର।
This is your host and dost Shakti is back again with a new vlog. ତ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ତ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଆମେମାନେ ବାହାରୁଛୁ ଗୋଟେ ଜାଗାକୁ ବୁଲିବାକୁ। ମୁଁ ଯିବି, ମଣ୍ଟୁ ଆଉ ଦୁଇ ଜଣ ପିଲା, ଚାରି ଜଣ ଯିବୁ ଦୁଇଟା ଗାଡ଼ିରେ ଗୋଟେ ଜାଗାକୁ ବୁଲିବାକୁ। ବହୁତ ବଢ଼ିଆ ଜାଗାଟା ବି, ପ୍ରାୟତଃ ପିଲା ଜାଣି ବି ଥିବେ ଓଡ଼ିଶାର, ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପଡ଼େ ଏଇଟା। ତ ତୁମମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଧୀରେ ଧୀରେ ଜାଣିପାରିବ ଆମେ କେଉଁଠିକୁ ଯାଉଛୁ। ତ ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.
କିଛି ସମୟ ପରେ ମଣ୍ଟୁର ମୋର ବାହାରିଗଲୁ ବାଇକ୍ ନେଇକି ମନ୍ଦିର ପାଇଁ, ଆଉ ଆମ ପଛରେ ନାୟା ଷଣ୍ଡ ଦୁଇ ଜଣ ଆସୁଛନ୍ତି ସ୍କୁଟି ନେଇକି। ତ ଆମ ଘର ପାଖରୁ ଲଗଭଗ 25 କିଲୋମିଟର ଡିଷ୍ଟାନ୍ସରେ ଅଛି ଶାରଳା ମନ୍ଦିର। ତ ଦିନ 11ଟା ବେଳେ ହାଲକା ଖରା, ହାଲକା ଥଣ୍ଡା। ଆମ ଗୁଡ଼ ବେପାରୀ ଆପଣମାନଙ୍କୁ ହାଇ କରୁଛନ୍ତି, ତ ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ତାକି ଆମକୁ ମୋଟିଭେସନ୍ ମିଳିବ ଆଉ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁଥିବୁ। ତ ଲଗଭଗ ଅଧା ବାଟ ଗଲା ପରେ ଆମେ ଗୋଟେ ଜାଗାରେ ହଲ୍ଟ କଲୁ। ତ ସେ ଜାଗାରେ ବହୁତ ସୁନ୍ଦର ମନ୍ଦିରଟେ ଥିଲା। ତ ଶୁଣିବାକୁ ମିଳିଲା ଯେ ଏଇଟା ହରଚଣ୍ଡୀ ମନ୍ଦିର, ଆଉ ମନ୍ଦିରର ଗେଟ୍ଟା ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଆପଣମାନଙ୍କୁ ସେଥିପାଇଁ ଭିଡ଼ିଓରେ ଦେଖାଉଛି, ମନ୍ଦିରଟି ବହୁତ ହି ସୁନ୍ଦର, ବହୁତ। ତ ଏଇଟା ଆମେ ଲୁଣା ନଦୀ କ୍ରସ୍ କଲାବେଳେ ଆମର କ୍ୟାମେରାମ୍ୟାନ୍ ମିଷ୍ଟର ନାୟା ତାଙ୍କ ସ୍କୁଟିର ଭିଡ଼ିଓଟି ନେଇଛନ୍ତି ଆଉ ବହୁତ।
ଫାଇନାଲି ଆସି ପହଞ୍ଚିଗଲୁ ଶାରଳା ପୀଠରେ। ମଣ୍ଟୁ ଗାଡ଼ି ରଖୁଛି ଆଉ ନାୟା ଫାୟା କୁଆଡ଼େ ଗଲେଣି। ଏଇଟା ମନ୍ଦିରଟା ମୋ ପଛରେ ଥାନା ଅଛି ନା, ମନ୍ଦିରଟା ଏଇଟା। ବହୁତ ହି ଭିଡ଼, ଆଜି ସଂକ୍ରାନ୍ତି ଅଛି ତ ସେଥିପାଇଁ। ଏବେ ଯିବା, ଗୋଡ଼ ହାତ ଧୋଇକି ମନ୍ଦିରକୁ ଯିବା। ଏଇ ତିନି ଡହରା ଆମର ଯାଉଛନ୍ତି ଗୋଡ଼ ଧୋଇବାକୁ।
ବାଗେଇକି ସେଉଳି ହେଇଛି, ପୁରା ଗୋଡ଼ ଖସି ଯାଉଛି ବାଗେଇକି। ଶକ୍ତି ଭାଇନା।
ଚલો ଯିବା ଏବେ ମନ୍ଦିର। ଭୋଗ କାଉଣ୍ଟର ହେଇଛି ପୁରା ପ୍ରପରଲି। ଆମ ପିଲାମାନେ ଏଇଠି ଭୋଗ 50 ବାଲା ଦେଇଦିଅନ୍ତୁ, ନିଅନ୍ତୁ ଆଜ୍ଞା। ସରି, ସେ ହାତରେ ଦେବା କଥା ନୁହଁ। ନା ନା, ହେଇଗଲା ନା, ଦୁଇଟା 50 ଟଙ୍କା, 100 50 ଲେଖ। ସେଇଟା ଗୋଟେ କେତେ? ଏଇଟା ଗୋଟେ କେତେ? ଓକେ, ଚલો। ଭୋଗ ଆସିଗଲା, ଏବେ ଦୀପ କିଣିବା ଯିବା। ଏଇଠି ପୁରା ଦୋକାନ ଅଛି ପ୍ରପରଲି, ଯଦି କିଛି କିଣିବା ପାଇଁ, ଛୋଟ ଛୁଆଙ୍କ ଖେଳନା। ଦୀପ ଦୋକାନ ଆସିଗଲୁ। କେମିତି ପଶୁଛି? ମୋ ପାଇଁ ଗୋଟେ ଦୀପ। ହଁ, ଦୀପ ବି ଆସିଗଲା, ଭୋଗ ବି ଆସିଗଲା। ଚାଲୁ ମାଙ୍କ ପାଖକୁ ଯିବା। ଦୀପ ଲଗାଉଛି। ଆଉ ଏଇ ଭିତରେ ଗୋଟେ ଭଲ ଜିନିଷଟେ ଦେଖିଲି, ଦେଖିବାକୁ ଟ୍ରାଏ କରୁଛି ମୁଁ। ସେଇଟା କ'ଣ ଆଣିକି ଆସିଲ? ପାଦୁକା। ଆଚ୍ଛା, ମାଙ୍କ ପାଦୁକା ଏଇ ପଛ ପଟେ। ଚାଲ ଯିବା ଏବେ, ଚାଲୁ। ଠାକୁରଙ୍କ ଦୀପ ଲାଗିଗଲା, ଭୋଗ କରିବାକୁ ଯିବୁ। ଏଇଠି ନନା ମିଳିଯାଆନ୍ତି ଆମ ନିଜ ନିଜ ଏରିଆର, ତ ତାଙ୍କୁ କହିଲେ ସେମାନେ ଭୋଗ କରି ନିଅନ୍ତି। ବାକି ଆଜି ବହୁତ ହି ଭିଡ଼ ଅଛି, ଦେଖିବା ମାଙ୍କ ଦର୍ଶନ ହେଇପାରୁଛି କି ନାହିଁ। ଏଇଠି ନନା ବସୁଛନ୍ତି ଦୁଆର ମୁହଁରେ, ଜଣେ ମା ପାଦୁକା ଦେଉଛନ୍ତି। ନିଶ୍ଚିନ୍ତ କହିଲି ତୋଟା ସାହି। ହରି ବୋଲ। ମା ଦେଖାଯାଉନାହାନ୍ତି, ବହୁତ ହି ଭିଡ଼ ଅଛି। ନନା ଏଇଠି କହୁଛନ୍ତି, ଆମ ଏରିଆ ନନା ମିଳିଗଲେ। ନନା, ନନା ଟିକେ ମାଙ୍କ ଦର୍ଶନ କରିବା ଚାଲନ୍ତୁ ଆଜ୍ଞା। ଆମ ଏରିଆ ନନା ମିଳିଲେ, ତ ଆମେ ନନାଙ୍କୁ ନେଇକି ଯାଉଛୁ ଆଗକୁ। ବହୁତ ହି ଭିଡ଼, ପେଲି ପେଲିକି ଯିବା କଥା।
ଆମର ଭୋଗ ନେଇକି ଆସିବେ, ଆମମାନେ ଏଇଠି ଛିଡ଼ା ହେଇଛୁ, ଧରିକି ଆସୁଛନ୍ତି। ଆଜ୍ଞା। ନନାଙ୍କ ମୁହଁରୁ ଦିପଦ ଶୁଣିବା ମନ୍ଦିର ବିଷୟରେ, କାହିଁକିନା ମୁଁ ବି ନିଜେ ଜାଣିନି ଏତେ ଭଲସେ। ମୁଁ ଯେତିକି ଜାଣିଛି ବହୁତ ପୁରୁଣା ମନ୍ଦିର। ମା, ଏଠି ଗୋଟେ ଗଛ ଅଛି, ଏଇ ଗଛ ବିଷୟରେ ଜାଣିବାକୁ ମୋର ନିଜର ବହୁତ ଇଚ୍ଛା।
ଜୟ ମା ଶାରଳା। ଶାରଳା ପୀଠର ପୂଜକ ମୁଁ ଲକ୍ଷ୍ମୀଧର ମହାପାତ୍ର। ଶାରଳା ପୀଠରେ ଯେଉଁ ଶାରଳା ମା ଶାରଦା ପୂଜା ପାଉଛନ୍ତି, ଏ ତ୍ରେତୟା ଯୁଗରୁ ପରଶୁରାମ ଏ ଶିଳାକୁ, କଳିଯୁଗର ଇଏ ହେଉଛି ଆଦିଶିଳା, ପରମ ବୈଷ୍ଣବୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଶକ୍ତିର ଆଧାର, ଯାହାକୁ ଆର ପୁରାତନ ମନ୍ଦିର ଏକ ଅଛି ନଣ୍ଡା ଦେଉଳରେ। ମା ଶାରଳା ଦୀର୍ଘ ଦିନ ଧରି ପୂଜା ପାଇ ଆସୁଥିଲା ବେଳେ କଳାପାହାଡ଼ ଉତ୍କଳରେ ଯେତେବେଳେ ଦେବାଦେବୀ ବିଗ୍ରହ ଭଗ୍ନ କରୁଥିଲା, ସେ ସମୟରେ ନୂତନ ମନ୍ଦିର ଏଠି ଗଢ଼ାଯାଇ ମାଙ୍କୁ ସ୍ଥାପନା କରାଯାଇ। ଇଏ ମନ୍ଦିରର ଆଜିକି ସ୍ଥାପନା ହେବା 500 ବର୍ଷରୁ 550 ବର୍ଷ ହେଲା। ଏ ଆଦିଶକ୍ତି ମା ଶାରଳା ମନ୍ଦିରରେ ଏଠି ପୂଜା ପାଉଛନ୍ତି। ଉତ୍କଳର ପ୍ରତ୍ୟେକ ହିନ୍ଦୁ ଏ ମା ଶାରଳାଙ୍କୁ ବାଗ୍ଦେବୀ ସରସ୍ୱତୀ ମହାକାଳୀ ହିସାବରେ, ମହା ସରସ୍ୱତୀ ହିସାବରେ ଆରାଧନା କରନ୍ତି ଏବଂ ଅନେକ ଭକ୍ତ ଉତ୍କଳ ନୁହେଁ, ସାରା ଭାରତ ବର୍ଷରୁ ଯେଉଁମାନେ ଜାଣିଛନ୍ତି ଯେ ଆଦ୍ୟାଶିଳା ପ୍ରଥମ ଯାହାକୁ ଯେଉଁ ଆଦ୍ୟାଶିଳାକୁ ଦଶ ଅବତାର ଜଗନ୍ନାଥ ନୁହନ୍ତି, ଦଶ ଅବତାର ପୂଜା କରୁଛନ୍ତି, ପରଶୁରାମ ପୂଜା କରିଛନ୍ତି, ରାମ ପୂଜା କରିଛନ୍ତି, ବୌଦ୍ଧ ପୂଜା କରିଛନ୍ତି, ତାର ମଧ୍ୟ ତାଲିକା ରହିଛି, ଆକୁ ଅହରହ ପୂଜା କରୁଛନ୍ତି। ତେଣୁ ଶାରଳା ପୀଠରେ ଗୋଟିଏ ଜିନିଷ, ଇଏ ଆଦିଶକ୍ତି ଜାଗ୍ରତ ଅଛି। ଏ ଶିଳାକୁ ଯେଉଁ ଭକ୍ତମାନେ ସମର୍ପଣ ଭାବ କରି ଯଦି ସମର୍ପିତ ହୋଇ ମାଙ୍କୁ ଶରଣାଗତ ହୁଅନ୍ତି, ତାଙ୍କର ଅଭିଳାଷ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ତେଣୁ ମୋର ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ନିବେଦନ, ଦବା ନବା ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ଯଦି ବାଗ୍ଦେବୀ ମା ଶାରଦାଙ୍କୁ କେହି ସମର୍ପିତ ହୋଇ ଶରଣାଗତ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ।
ନା, ଗୋଟେ ଜିନିଷ, ଏଇଠି ଗୋଟେ ଗଛଟେ ଅଛି ଯୋଉଥିରେ କି ବହୁତ ସାରା କପଡ଼ା ଟଙ୍ଗା ହେଇଛି, ସେଇଟା କୋଉଥିପାଇଁ?
ସେଇଟା ଗୋଟେ ଯାତ୍ରୀମାନଙ୍କର, ପୂଜକମାନଙ୍କର ଗୋଟେ ତାଙ୍କ ମନ ଭିତରେ ସୃଷ୍ଟି କରିଦିଆଯାଇଛି। ପୀଠ ଦିହରେ ଗୋଟେ ବୃକ୍ଷ ଦିହରେ ଆପଣ ମାନସିକ କରି ଯଦି ଗୋଟେ ଡୋରି ବାନ୍ଧିବେ, ତାହେଲେ ମାନସିକ ପୂରଣ ହୁଏ। ସେକୁ ବିଶ୍ୱାସ କରି ମଧ୍ୟ ଅନେକ ଲୋକ ସେ ବୃକ୍ଷରେ, ବକୁଳ ବୃକ୍ଷରେ କପଡ଼ା ଶଙ୍ଖା ବାନ୍ଧିକିରି ମାନସିକ କରନ୍ତି ଏବଂ କାହାର ପୂର୍ଣ୍ଣ ହୁଏ, କାହାର ପୂର୍ଣ୍ଣ ନ ହୁଏ, ସେ ଜାଣିଥିବ।
ନା, ବହୁତ ବହୁତ ଧନ୍ୟବାଦ, ଯେତିକି ଅଳ୍ପ ବହୁତ କହିଲେ।
ମନ୍ଦିର ଭିତରେ ଗୋଟେ ଜାଗାରେ 50 ଟଙ୍କାରେ ଭଲ ପ୍ରସାଦ ମିଳୁଥିଲା, ତ ଆମେ ତିନି ଜଣ ଯାକ ଖାଇଲୁ ପେଟେ। ଆଉ ଆପଣମାନେ ବି ଯଦି ଯାଉଛନ୍ତି ତ ବାହାରେ ନ ଖାଇକି ମନ୍ଦିର ଭିତରେ ଖାଇବେ, ଭଲ ଖାଇବା ଦେଉ।
ମନ୍ଦିରରେ ଭୋଗ ଖାଇଦେଲୁ, ପେଟ ପୁରିଗଲା। ମଣ୍ଟୁ ତାର କଥା ହଉଛି ନାୟା ସହିତ, କାହିଁକିନା ସେ ଷଣ୍ଢ ପଳେଇଛି ଗୋଟେ କାହା ଘରକୁ ହେଲା, ତ ଆସିବ ଆମ ସହିତ ବୁଲିବାକୁ ପଳେଇଛି, ଯାଉ ଯାହା କରିବ। ବାକି ଆଜି ବହୁତ ଭକ୍ତ ଅଛନ୍ତି, ଭିଡ଼। ପହଡ଼ କେତେବେଳେ ପଡ଼େ? 2ଟାରେ ପହଡ଼ ପଡ଼ିଛି। ଯାଉ, ଆମେ ଆଗତୁରି ଆସିଯାଇଛୁ ମାଙ୍କ ଦର୍ଶନ ହେଇକି ଚାଲୁଛନ୍ତି, ମୁଁ ପଛରେ ପଛରେ ଚାଲୁଛି। ବାକି ଏଇଠିକି ଆସୁଛ, ଦେଖି ଚାହିଁ ଆସିବ, ଠିକ୍ ନନାକୁ ଧରିବ, କାହିଁକିନା ଏଇଠି ନନା ମାନେ ମୋତେ ଟିକେ ଅଡ୍ ଲାଗୁଛନ୍ତି। ଭଲ ଯେହେତୁ ଗୋଟେ ଭଲ ବ୍ୟବହାର କରୁଛନ୍ତି, କିନ୍ତୁ ଟିକେ ଦେଖି ଚାହିଁକି ନିଜ ଏରିଆ ନନାଙ୍କୁ ହିଁ ଚୁଜ୍ କରିବେ। ଏଇଠି ନିଜ ନିଜ ଏରିଆର ନନା ମିଳିଯାଆନ୍ତି ସମସ୍ତଙ୍କୁ ନର୍ମାଲି। ଆଉ ଦେଖ, ଗୋଟେ ନନା ସେ ସେମିତିଆ ଚନ୍ଦନ ମାରିଛୁ, କିନ୍ତୁ ଜବରଦସ୍ତି ଅଛି ଚନ୍ଦନ ମାରିବେ, ପଇସା ନେବେ।
ବୁଝିପାରୁଛ?
ତ ଆରାମସେ ରହିବ, ଜମାରୁ ହଡ଼ବଡ଼େଇବନି। ହଡ଼ବଡ଼େଇଲେ ପୁରା ଖର୍ଚ୍ଚ ମାନେ ଡବଲ୍ ହେଇଯିବ। ବାକି ଏବେ ଆମେମାନେ ବାହାରୁ, ସାମ୍ନାରେ ହନୁମାନଙ୍କ ମନ୍ଦିର, ଦର୍ଶନ କଲେ କର୍ଣ୍ଣ ଟିକେ ଆପଣମାନେ ବି କରିନିଅନ୍ତୁ। ଅଙ୍କଲ ସାମ୍ନାରେ ଆସୁଛନ୍ତି ବାହାର ବାହାର। ଭିଡ଼ିଓରେ ଏବେ ଯେଉଁ ମନ୍ଦିରଟା ଦେଖୁଛ, ସେଇଠି ସେଇ ଜାଗାରୁ ହିଁ ବଳଭଦ୍ରଙ୍କ ଦାରୁ ଯାଇଥିଲା, ତେଣୁକରି ସେଇଠି ଗୋଟେ ମନ୍ଦିରଟେ ବନା ହେଇଛି। ଆଉ ବଟ୍ ମନ୍ଦିରଟା ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନି। ଯେଉଁଟା ମୁଁ ଦେଖେଇଲି ମନ୍ଦିର ଦାରୁ ଯାଇଛି ଯେଉଁ ଜାଗାରୁ, ସେ ଜାଗାରେ ଅଲରେଡ଼ି ମନ୍ଦିର ହେଇଯାଇଛି। ଆଉ ଏଇ ଯେଉଁ ଜାଗାଟା ଦେଖାଉଛି ମୋ ପଛରେ ପିଣ୍ଡି ଟାଇପ୍ର ହେଇଛି, ସେଇ ଜାଗାରେ କ'ଣ ନା ଯେଉଁ ଅଂଶ ବିଶେଷ ବଞ୍ଚିଗଲା ଗଛର, ତ ସେଇ ଜିନିଷ ଗୁଡ଼ାକ ଏଇଠି ରଖିକି ଗୋଟେ ସ୍ମୃତି ପୀଠ ଟାଇପ୍ର କରାହେଇଛି। କିନ୍ତୁ ଏଇ ଜାଗାଟା ଟିକେ ମୋ ହିସାବରେ ଆଉ ଟିକେ କ୍ଲିନ୍ କରିବା କଥା, କାହିଁକିନା ବହୁତ ହି ଡଷ୍ଟବିନ୍, ମାନେ ଲୋକ କଚଡ଼ା ଫଚଡ଼ା ପକାଉଛନ୍ତି। ତ ଯେହେତୁ ବଡ଼ ଠାକୁରଙ୍କ ଗଛ ଏଇଠୁ ଯାଇଛି, ତ ଆଉ କିଛି ବି ଅଂଶ ବିଶେଷ ଏଇଠି ଅଛି, ତ ଏଇ ଜାଗାଟାକୁ ଟିକେ କ୍ଲିନ୍ ରଖିବା କଥା, କାହିଁକିନା ଆମେ ପୁରୀ ମନ୍ଦିର ଯାଉଛେ, ଠାକୁରଙ୍କୁ ପୂଜା କରୁଛେ, ଆଉ ଠାକୁରଙ୍କ ଜିନିଷ ଏଇଠି ଥୁଆ ହେଇଛି, ତ ତାକୁ ଆମେ କେୟାର କରୁନାହିଁ। ତ ମ୍ୟୁନିସିପାଲିଟି ୟା ଫିର୍ କେହି ବି ଟିକେ କେୟାର ନେବା କଥା। ଏଇଟା ଖାଲି ଭଲ ଲାଗିଲାନି। ବାକି ଏଇ ଏରିଆରେ ବହୁତ ହି ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ଯେମିତି ଜଣେ ଭାଇ ମୋତେ ଏ ବିଷୟରେ କହିଲେ, ଏଇଠି ଛିଡ଼ା ହେଇଛନ୍ତି।
ଏଠି କାହାକୁ ବି କିଛି ବି ପଚାରୁଛି, ସମସ୍ତେ ବହୁତ ବଢ଼ିଆ ସେ ମୋ ସହିତ ବିହେଭ୍ କରୁଛନ୍ତି, ବହୁତ ବଢ଼ିଆ କଥାବାର୍ତ୍ତା କରୁଛନ୍ତି ଆଉ ଖୁସି ଲାଗିଲା ଆସିକି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଶାରଳାଙ୍କ ପୀଠକୁ, କେବେ ଆସିନଥିଲି, ଖାଲି ଶୁଣିଥିଲି। ବାକି ମୋ ପଛରେ ଛିଡ଼ା ହେଇଛନ୍ତି ସମସ୍ତେ। ଏଠି ପ୍ରସାଦ ବି ପାଇଲୁ। ଏବେ ଆମେମାନେ ଘରକୁ ବାହାରିବୁ। ଆଉ ଘରକୁ ନାହିଁ, ଆମେ ଆଉ ଗୋଟେ ଜାଗାକୁ ଯିବୁ, ତ ଦେଖିବା, ସେଇଟା ଦେଖେଇବି ମୁଁ ଆପଣମାନଙ୍କୁ। ବାଏ। ଶାରଳା ପୀଠ ଦର୍ଶନ ସରିଲା, ତ ଏବେ ଆମେମାନେ ବାହାରୁଛୁ ଆଉ ଗୋଟେ ଜାଗାକୁ, ବହୁତ ଭଲ ଜାଗା ସେଟା ବି। ତ ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆସିବ। ଚଲୋ, ବୁଲା ସରିଲା, ଏବେ ଆଉଟ୍ରୋର ଟାଇମ୍। ଏନ୍ଜୟ।